ରାଜ୍ୟରେ ଉପନିର୍ବାଚନକୁ ଆଉ ଅଳ୍ପ ଦିନ, ସେଥିପାଇଁ ସରଗରମ ହେଲାଣି ରାଜ୍ୟରାଜନୀତି। ଜଗତସିଂହପୁର ଜିଲ୍ଲା ତିର୍ତୋଲରେ ଜୋର ଧରୁଛି ନିର୍ବାଚନୀ ପ୍ରଚାର। ଦଳମାନେ ସେମାନଙ୍କ ଷ୍ଟାର ପ୍ରଚାରକଙ୍କୁ ଧରି ନିଜ ସପକ୍ଷରେ ଭୋଟ ହାତେଇବାକୁ କରୁଛନ୍ତି ଯୋରଦାର ଉଦ୍ୟମ। ଜିଲ୍ଲାର ବିରିଡିଠାରେ କଂଗ୍ରେସ ତାର କ୍ୟାମ୍ପନିଂ ଆରମ୍ଭ କରିଛି। କେମିତି ବିଜେଡି ସରକାର ଲୋକଙ୍କୁ ଦୀର୍ଘ ଦିନ ହେବ ଭୁଆଁ ବୁଲେଇ ଆସୁଛି, ସେ ବିଷୟରେ ଲୋକଙ୍କୁ ଅବଗତ କରିଛି।
ବହୁତ ଜଲ୍ଦି ଆମେ 61ଟି ପଞ୍ଚାୟତ କଭର କରିବୁ ବୋଲି ଆଶା ଆଉ ବିଶ୍ୱାସ। ଆଉ ବିଭିନ୍ନ ସ୍ଥାନରେ ବିଭିନ୍ନ ସମସ୍ୟାମାନ ରହିଛି, ଯେମିତିକି ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେ ଜଳସେଚନ ଠିକ୍ ଭାବରେ ହେଇନି ଚାଷ ଜମିକି, ଯାହା ପାଇଁକି ବହୁତ ଅସୁବିଧା ହେଉଛି, ଯାହାକୁ କି ବୋରିଂ କରିକି ଜଳସେଚନ କାର୍ଯ୍ୟ କରିବା କଥା, ତ୍ୱରାନ୍ୱିତ କରିବା କଥା, ଯାହାଫଳରେ କି ଚାଷୀମାନଙ୍କୁ ନିଶ୍ଚିନ୍ତ ଭାବେ ବହୁତ ଫାଇଦା ମିଳିବ। ଆଉ ଠିକ୍ ସେହିପରି ଯେଉଁ ଆମର କଟକ ପାରାଦୀପ ଯେଉଁ ରାସ୍ତା ହେଇଛି, ସେ ରାସ୍ତା ଯେତେବେଳେ ହେଲା ତା ମଝିରେ କୌଣସି ପ୍ରକାର ଡିଭାଇଡର ନାହିଁ କି ସେ ରାସ୍ତା ଏତେ ପ୍ରଶସ୍ତ ନାହିଁ, ଯାହା ଯୋଗୁଁ ବହୁତ ପ୍ରକାର ବହୁତ ଲୋକଙ୍କର, ଶହ ଶହ ଲୋକଙ୍କର ଜୀବନ ଗଲାଣି। ତା ପ୍ରତି ମଧ୍ୟ କେହି ଦୃଷ୍ଟି। ପ୍ରଚାର କାର୍ଯ୍ୟ ବହୁତ ତ୍ୱରାନ୍ୱିତ ଭାବେ ଚାଲିଛି ଆଉ ଲୋକମାନଙ୍କର ରେସ୍ପନ୍ସ, ଜନତାଙ୍କ, ସାଧାରଣ ଜନତାଙ୍କ ରେସ୍ପନ୍ସ ଓ ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଛି, ଯାହାକି ଆମ ପାଇଁ ବହୁତ ଶୁଭ ସଂକେତ।
କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଘର ଘର ବୁଲି ଭୋଟ ସଂଗ୍ରହ କରୁଥିବା ବେଳେ ବିଜେଡି ତିର୍ତୋଲଠାରେ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ କରିଛି। ପରେ ତୁଲଙ୍ଗରା ଗରାମଠାରେ ଏକ ଦଳୀୟ ସଭା କରି ବିଜେଡିର ବହୁମୁଖୀ ଯୋଜନା ସମ୍ପର୍କରେ ପୁଣି ଲୋକମାନଙ୍କୁ ମନେ ପକାଇ ଦେଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ବଡ଼ ବଡ଼ ଛାମୁଆ ନେତାମାନେ ଯୋଗଦେଇ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି।
କମିଶନ ଯେଉଁ ନିୟମ ଦେଇଛନ୍ତି, ସେଇ ହିସାବରେ ଆମେ ସେ ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ ଏହି ପ୍ରଚାର ସମୟରେ ଆମର କର୍ମୀ ଭାଇମାନଙ୍କୁ ମଧ୍ୟ ଆମେ ସଚେତନ କରିବୁ କି ଆମକୁ କୋଭିଡ ନିୟମ ମାନିକିରି ପ୍ରଚାର କରିବାକୁ ପଡ଼ିବ।
ବିଜୁ ଜନତା ଦଳ କର୍ମରେ ବିଶ୍ୱାସ କରେ ଏବଂ କଥାରେ ବିଶ୍ୱାସ କରେ ନାହିଁ। କୌଣସି ପ୍ରତିଶ୍ରୁତି ଯାହା ବି ଦିଆ ହୁଏ ସବୁବେଳେ ପାଳନ କରିବାକୁ, ସେଥିପାଇଁ ଲୋକଙ୍କର ବହୁ ଆଶା ଭରସା ରହିଛି, ଲୋକଙ୍କର ଆସ୍ଥା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ସମସ୍ତଙ୍କର ରହିଛି। ସବୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର ଜୟଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା କହି ରଖେ, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ବିଷ୍ଣୁ ଭାଇଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ହେଇପାରିବ, ଯଦି ଆଉ 10,000 ଆମେ ଭୋଟ କରିପାରିବୁ।
ତିର୍ତୋଲବାସୀ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସବୁଠୁ ଆପଣାର ମଣିଷ ଥିଲେ ବିଷ୍ଣୁ ଦାସ, ସ୍ୱର୍ଗତ ବଡ଼ ଭାଇ ବିଷ୍ଣୁ ଭାଇ। ତେଣୁ ବିଷ୍ଣୁ ଭାଇଙ୍କ ସୁପୁତ୍ର ବିଜୟ ଶଙ୍କର ଆଜି ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ। ତେଣୁ ସାଧାରଣ ଜନତାଙ୍କର, ତିର୍ତୋଲବାସୀଙ୍କର ଆଶୀର୍ବାଦ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ବିଜୟ ଶଙ୍କରଙ୍କ ପ୍ରତି ରହିଛି, ବିଜୁ ଜନତା ଦଳର ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରାର୍ଥୀ ବେଶ ଆଗରେ ରହିବେ, ଏ କଥା ଜଳ ଜଳ ହୋଇ ଦିଶୁଛି।
ସେପଟେ ବିଜେପି ମଧ୍ୟ ତାର ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରୁଛି। ଭୋଟରଙ୍କ ବିଶ୍ୱାସ ଜିତି ଆସନ ଅକ୍ତିଆର କରିବାକୁ ୩ଦଳର ପ୍ରାର୍ଥୀଙ୍କ ସହ କର୍ମକର୍ତ୍ତାମାନେ ପୁରା ଦମରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି।
ବର୍ଷ ସରକାରର ବିରୁଦ୍ଧରେ ଆମେ ବର୍ତ୍ତମାନ ଲଢ଼ୁଛୁ। ଆମେ ଖାଲି ଲଢ଼ୁନୁ, ଆମ ସାଙ୍ଗରେ ଭୋଟରମାନେ ବି ଲଢ଼ିବା ଆରମ୍ଭ କରିସାରିଲେଣି। ତାର ଫଳ 10 ତାରିଖ ଦିନ ଆପଣମାନେ ଜାଣିପାରିବେ। ଲୋକମାନଙ୍କର ଅନେକ ସମସ୍ୟା ଅଛି, ଯାହାଫଳରେ ସରକାର ଏଠି 20 ବର୍ଷ ହେଲାଣି ସରକାର କରିଛି ଏବଂ ସବୁଥିରେ ସରକାର ବିଫଳ ହେଇଛି। ଯେଉଁ ସରକାର ଲୋକଙ୍କୁ ଠକୁଛି, ତେଣୁ ଠକିବାଟା ସମସ୍ତେ ଜାଣିସାରିଲେଣି। ମୁଖ୍ୟ ପ୍ରସଙ୍ଗ ଲୋକଙ୍କର ଯାହା ସମସ୍ୟା ଅଛି ସେଇଟା ଆମର ମୁଖ୍ୟ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ଘରେ ଘରେ ପହଞ୍ଚି ସାରିଛି। ଉଜ୍ଜଳା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଏବଂ ଅନେକ ଯୋଜନା ଘରେ ଘରେ ପହଞ୍ଚି ସାରିଛି। ନରେନ୍ଦ୍ର ମୋଦିଙ୍କ ପାଇଁ ସାଧାରଣ ଜନତା ଆଜି ଖୁସି ହେଇଛନ୍ତି ଏବଂ କୋଭିଡ଼ ନିୟମରେ ଯେଉଁ ନରେନ୍ଦ୍ର ମୋଦି ସାହାଯ୍ୟ କରୁଛନ୍ତି, ଗାଁ ଗହଳିରେ ଯାହା ପହଞ୍ଚି ପାରିଛି, ସେମାନେ ବହୁତ ଖୁସି ହେଇକି ଆମକୁ କହୁଛନ୍ତି ଠିକ୍ ଅଛି, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ତେବେ ଉପନିର୍ବାଚନରେ କିଏ ବାଜିମାତ କରି ଜିତାପଟ କରିବ ତାକୁ ହିଁ ଅପେକ୍ଷା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।